କୋଉଠୁ ଆସିଛନ୍ତି, ଆପଣ ନାଁ?
ମୋ ନାଁ ସ୍ୱାଗତିକା ସ୍ୱାଇଁ। ମୁଁ ଓଡ଼ିଶା ଠିକା କର୍ମଚାରୀ ସଂଘ ସୋନପୁରରୁ ଆସିଛି।
କ'ଣ ଦାବି ରହିଛି ଆଜି ଆପଣ?
ଆମର ନବୀନ ସାର୍ଙ୍କ ପାଖେ ଗୋଟିଏ ମାତ୍ର ଦାବି ରହିଛି ଯେ ଆମ ଚାକିରିକୁ ସ୍ଥାୟୀ କରାଯାଉ। ଆମେ ଯେହେତୁ ସ୍ୱାସ୍ଥ୍ୟ ହେଉଛି ଗୋଟିଏ ସରକାରଙ୍କ ଗୋଟେ ମୁଖ୍ୟ ଅଙ୍ଗ। ଆମେ ଲୋକଙ୍କୁ ଆମ ସ୍ୱାର୍ଥ ନଥାଇକି ଆମେ ଲୋକଙ୍କୁ ସେବା ଯୋଗାଇ ଦେଉଛୁ। କିନ୍ତୁ ଆମକୁ ସରକାର ସମସ୍ତ କହିଲେ ସମସ୍ତଙ୍କୁ ସ୍ଥାୟୀ କରାଗଲା, କିନ୍ତୁ ସାର୍ ଆମେ କୋଉଠି ଗଲୁ? ଆମେ କ'ଣ ଆପଣଙ୍କ ସାବତ ପୁଅ କି? ସେଥିପାଇଁ ଆଜି ଆମେ Ray of Hope yellow ribbon ପିନ୍ଧି ଆଜି ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଆମ ଚାକିରିକୁ ସ୍ଥାୟୀ କରିବା ପାଇଁ ଆଜି ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବେ ଦାବି ରଖିଛୁ ଯେ ସରକାର ଆମକୁ ଆମ ଚାକିରି ସ୍ଥାୟୀ କରାଯାଉ। କାରଣ ଆମ କୋଭିଡ଼ ମହାମାରୀ ସମୟରେ ଲୋକମାନଙ୍କୁ ମନା କରାଯାଇଥିଲା ଘରୁ ବାହାରକୁ ଯିବା ପାଇଁ, କିନ୍ତୁ ଆମେ ଏକା ଆମ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ କୁହାଯାଇଥିଲା କେହି ଘରକୁ ଯାଇପାରିବେନି, କାହାର ଯଦି ନିଜର କିଏ ଖରାପ ବି ହେଇଯାଇ ଗଲେ ତାହେଲେ ତୁମେ ଯାଇପାରିବନି, କାରଣ ତୁମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ଆମ ଛୋଟ ଛୁଆ ଛାଡ଼ିକି ଆମ ଜୀବନକୁ ବିପଦରେ ଲଗେଇକି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲୁ, କିନ୍ତୁ ସାର୍ ଆମ ପାଇଁ ଏତେ ପାତର ଅନ୍ତର କାହିଁକି ସାର୍? ସେଥିପାଇଁ ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ ଆମ ଚାକିରିକୁ ସ୍ଥାୟୀ କରାଯାଉ ଏବଂ ଆମ ଚାକିରିର ସ୍ଥାୟୀ ସ୍ୱୀକୃତି ପ୍ରଦାନ କରାଯାଉ।
କିଛି ଦିନ ପୂର୍ବରୁ ଯୋଉ ଠିକା କର୍ମଚାରୀ ଥିଲେ ସେଟା ଉଠେଇ ଦିଆଗଲା, ନବୀନ ବାବୁଙ୍କ ଜନ୍ମଦିନରେ ଉଠେଇ ଦିଆଗଲା। ଆପଣ କେମିତି ରହିଗଲେ ଅଲୋଡ଼ା?
ସାର୍ କହିଲେ ସବୁ ଠିକା କର୍ମଚାରୀଙ୍କୁ ଉଠେଇ ଦିଆଗଲା, କିନ୍ତୁ ସାର୍ ଆମେ ବି ଠିକା କର୍ମଚାରୀ, ଆମେ ବି ସେଥିରେ ଅଛୁ। ଆପଣ ଟିକେ ଜାଣନ୍ତୁ, ଆମେ ସମସ୍ତେ ଠିକା କର୍ମଚାରୀରେ ଯାଉଛୁ, ସ୍ୱାସ୍ଥ୍ୟ ବିଭାଗ ବି ଅଛି, କାରଣ ଆମେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ନିରବଚ୍ଛିନ୍ନ ଭାବରେ ଯୋଗାଇ ଆସୁଛୁ। ଏବଂ ଆପଣ କେବେ ଭାବନ୍ତୁନି ଯେ ଠିକା କର୍ମଚାରୀ ଶେଷ ହେଇଗଲେ, ଆମେମାନେ ବି ଅଛୁ, ଆଉ ଆମ ପ୍ରତି ଟିକେ ବିଚାର କରନ୍ତୁ।